ହାଏ, ହ୍ୟାଲୋ, ନମସ୍କାର, welcome to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ ଆଉ ପ୍ରଭୁଙ୍କ ଦ୍ୱାରା ସୁସ୍ଥ ମଧ୍ୟ ଥିବେ। ଚାଲନ୍ତୁ ଦେଖିବା। ଆଜି ଜାଣିଥିବେ, ମାନେ ଯେଉଁ ରାମଙ୍କ ପାଇଁକା ସମସ୍ତଙ୍କ ଘରେ ମାନେ ଝୋଟି ଚିତା ଦିଆହେଉଛି ଆଉ ସନ୍ଧ୍ୟାବେଳକୁ 5ଟା ଲେଖା ଦୀପ ଜଳା ହେବ। ସେଥିଲାଗି ମୁଁ ମୁରୁଜ, ମାନେ ମୁରୁଜ ଆଣିଥିଲି ଅଳ୍ପ, ସେଥିରେ ଏଇନା ଯାହା ଯେମିତି କରିଦେଇଛି। ତାପରେ ମୁରୁଜ ପକାଇ ସାରିଲା ପରେ, ଠାକୁର ପୂଜା ପୂଜି ସାରିଲା ପରେ, ଜାଣିଥିବେ ସକାଳ ହେଲା ମାନେ ଚା କିଏ ନ ପିଇବ? ଚା ପିଇବାଟା ହେଲା ପ୍ରଥମ ଜିନିଷ। ଏବେ ମୋର ଚା ପିଇବା ଚାଲି, ଚା ଚାଲି, ଚା ସରିଲାଣି, ଚା ପିଇବି। ପୁଣି ଜାଣିଥିବେ, ମେଘୁଆ ପାଗ ବି 3-4 ଦିନ ହେଲା ହେଇଛି, ସେଥିଲାଗି ଭଲ ଲାଗୁନି। ଚାଲନ୍ତୁ ଏବେ ରୋଷେଇ ଆରମ୍ଭ କରିଦେବା। ଭାତ ତ ହେଇଗଲାଣି ଅରୁଆ, ଆଉ ଏକ ଛୁଇଁ ଭଣ୍ଡା ଭଜା ହେବ, ଡାଲମା, ଶାଗ ସବୁ କଟାକଟି କରିବା ପାଇଁ ଆଣିକି ଥୋଇଛି, ତ ଯାଉଛି କଟାକଟି କରିବି। ଆଉ ଝିଅ ଖେଳିବାକୁ ଦାଣ୍ଡ ଆଡ଼େ ଯାଇଛି, ସେଥିଲାଗି ସେ ଟିକେ ମୋବାଇଲ ଧରି ଦେଇଥାନ୍ତା ଭିଡ଼ିଓ କରିବା ପାଇଁ, ସେ ପଳେଇଛି। ଆଉ ଏମିତି ଭିଡ଼ିଓ କରିଦେଲି। ଆଉ ଚାଲନ୍ତୁ ଏବେ ପରିବା ସବୁ କଟାକଟି କରିଦେବା। ଏବେ ଭଣ୍ଡା ଭଜା ମୋର ବସିଛି। ଇଣ୍ଡକ୍ସନ୍ ଚୁଲାରେ ସିଝେଇ ଦେଇଥିଲି, ଗ୍ୟାସ୍ରେ ଭାଜି ଦେଉଛି। ଆଉ ହିଟରରେ କିନା ପ୍ରେସର୍ ଦେଇଦେଇଛି ଡାଲମା ଆଉ ଛୁଇଁ ଭଜା ହେବ। ଛୁଇଁ ଭଜା ମାନେ ସିଝା ବସେଇଛି, ଏପଟେ ଭଣ୍ଡା ଭଜା ଭାଜୁଛି। ଚାଲନ୍ତୁ, ଏବେ ସିଝିନି, ଏବେ ଛୁଇଁ ଭଣ୍ଡା ଭଜା ବସେଇଛି। ଭଣ୍ଡା ଭଜା ହେଇଗଲାଣି। ଏବେ ମୋ ଶାଗ ଟିକେ ଖଡ଼ା ହେବ, କାରଣ ଆଜି ଯେହେତୁ ସମସ୍ତେ ଖାଇବେ ଅରୁଆ, ମାନେ ସେପଟେ ରାମଙ୍କର ଇଏ ହେଉଛି, ସମସ୍ତେ ଆଜି ଅରୁଆ ଖାଇବେ। ଅରୁଆ, ଡାଲମା, ଶାଗ, ଭଜା ଭଜି ଏସବୁ କରିଦେବି। ଏବେ ମୋ ଛୁଇଁ ଭଜା ଶେଷ ହେଇଗଲାଣି ଆଉ ଭଣ୍ଡା ତ ଭାଜି ଦେଇଛି, ଆଉ ଖାଲି ଶାଗ ପାଇଁକା ପରିବା ସିଝା ବସେଇଛି ଇଣ୍ଡକ୍ସନ୍ ଚୁଲାରେ। ସିଝା ହେଇସାରିଲା ପରେ ଏବେ ଡାଲମା ଫୁଟେଇବା ପାଇଁ ଗଲି। ଡାଲମା ଫୁଟଉଛି, ମୋ ଝିଅ ଟିକେ ଆସି ମୋବାଇଲ ଧରି ଦେଇଛି, କାରଣ ମୁଁ ଯେହେତୁ ମୋର ଷ୍ଟାଣ୍ଡ ଫାଣ୍ଡ କିଛି ବି ନାହିଁ, ଯେମିତି ଯେଉଁଠି ପାଉଛି ସେଠି ଥୋଇ ଦେଇକି ଗୋଟେ ଭିଡ଼ିଓ ବନେଇ ଦେଉଛି। ସେ ଯାହା ଯେମିତି ହଉ, ଭିଡ଼ିଓକୁ ମୋର ଭଲ ପାଇବା ଦିଅନ୍ତୁ, ସ୍ନେହଟା ଦିଅନ୍ତୁ। ଚାଲନ୍ତୁ, ଡାଲମା ଆମର ପୁଣି ମୋତେ ଟିକେ ଲେଟ୍ ହେଲା, କାରଣ ଉଷୁନା ଭାତ ବି ବସେଇଲି, ଅରୁଆ ଉଷୁନା ଦୁଇଟା ବସେଇଲି। ତାପରେ ଡାଲମା ଆମର ଫୁଟିବା ଚାଲିଛି। ଏବେ ଡାଲମା ଛୁଙ୍କ ହେଇଗଲାଣି। ଡାଲମା ହେଇଗଲା ମୋର, ଡାଲମା ଛୁଙ୍କ ଖାଲି ଡାଲମାରେ ଦେବି। ଡାଲମା ମୋର ସେଠି ସିଝିକି ଅଛି। ଏପଟେ ମସଲା ହେଇଗଲାଣି, ଦେଖିପାରୁଥିବେ ଆପଣମାନେ କେମିତି ଡାଲମା ଛୁଙ୍କ ଦିଅନ୍ତି, କେବଳ ଅଦା ଫୁଟେଇକିନା। ମୁଁ କିନ୍ତୁ ଏମିତି ଛୁଙ୍କ ଦିଏ। ଚାଲନ୍ତୁ, ଏବେ ମୁଁ ଶାଗ କାଟୁଛି। ମୋ ଝିଅ ମୋବାଇଲ ଧରିକି ଭିଡ଼ିଓ କରିଦେଇଛି, ମୁଁ ତାକୁ କହିଥିଲି। ଆଉ ଏଠି ପୁଅ ଦେଖିପାରୁଥିବେ, ଖାଲି ଏପଟ ସେପଟ ହେଉଛି। ପ୍ରାୟ ଲୋକମାନେ ଛୁରୀରେ କିନା ଶାଗ ହରିକା କାଟି ଦିଅନ୍ତି, କିନ୍ତୁ ମାନେ ମୁଁ ଛୁରୀରେ ସେତେଟା କାଟିପାରେ ନାହିଁ, କାଟିପାରେନି। କାଟିପାରିବି, କିନ୍ତୁ ସେତେଟା ମୋତେ ମାନେ କମ୍ଫର୍ଟେବଲ୍ ଲାଗିବନି। କିନ୍ତୁ ମୋତେ ପନିକିରେ ଯେତେ ଦେବ କାଟିବା ପାଇଁ, ମୁଁ ସେତେ ପୁରା କାଟିଦେବି। ତାପରେ ଏବେ ମୋର ଶାଗ ହେବ, ଶାଗ ଖଡ଼ା ଚାଲିଛି। ଏବେ ମୋର ଶାଗ ଖଡ଼ା ଚାଲିଛି। ଏବେ ଡାଲମା ଛୁଙ୍କ ଦେଖିବା ଦେଇଥିବ। ପିଲାମାନଙ୍କ ପାଇଁ ସାଧା ଡାଲମା ଟିକେ ରଖିଦେଇଛି। ତାରେ ଆମ ଡାଲମାରେ ଟିକେ ରାଗ ପକେଇଛି। ଦେଖ, ଶାଗ ଖଡ଼ା ମୋର ହେଇଗଲାଣି। ଏବେ ରୋଷେଇ ଶେଷ, ଅରୁଆ, ଡାଲମା, ଶାଗ, ଭଜା ଭଜି। ଏବେ ଆମେ ପିଲାମାନେ ଖାଇବାକୁ ଚାଲିଲୁ, ପୁଅ, ଝିଅ, ମୁଁ। ଚାଲନ୍ତୁ, କିଏ ଖାଇବେ ଜଲ୍ଦି ଆସନ୍ତୁ, ଆମ ସହିତ ମିଶିକି ଖାଇବା। ଏବେ ମୁଁ ଝିଅକୁ ଖୁଆଇ ଦେଉଛି। ଦୁଇ ଜଣଙ୍କୁ ଯେହେତୁ ଖୁଆଇବାକୁ ପଡ଼ୁଛି, ଟିକେ ଲେଟ୍ ହେଉଛି। ପୁଅକୁ ଖୁଆଉଛି, ଝିଅକୁ ଖୁଆଇବି, ତାହେଲେ ମୁଁ ଖାଇବି, କାରଣ ସେ ହାତରେ ଖାଇଲେ ଗାଜର ହେରିକା ଡାଲମାରେ ପଡ଼ିଛି, ସେ ଜମା ବି ଖାଇବନି, ବାଛି ବାଛି ଖାଇବ, ପ୍ରାୟ ଜିନିଷ ଖାଇବନି। କିନ୍ତୁ ମୋ ପୁଅର ସେମିତି କିଛି ନାହିଁ, ଯାହା ଦେଲେ ସେ ସବୁ କିଛି ଖାଇବ। ଶୋଇବା ଆଚଲେ ପିଲେ ଛୋଇଆ, କିଏ ଶୋଇବ ଗେଲା।
ଦାନ୍ତ ଦେଖିଦେଲି, ଦାନ୍ତ ଦାନ୍ତ ହସିଦେଲୁ। ଅଛ ଗୋଟେ ଆବା ଆବା ଦେଇଦେଲୁ। ଇଏ କି ଆବା? ତାଙ୍କ ହାଏ କହିଦେଲୁ, ହାଏ ହାଏ କହିଦେଲୁ, ହାଏ। ଟିକେ ମାମା ଡାକିଦେଲୁ, ମାମା। ନାଇଁ, ମାମା।
ତାପରେ ଶୋଇକି ଉଠିଲା ପରେ ମୋତେ ଢୋଲା ଫୋନ୍ କଲେ, ତାଙ୍କ ଦେହ ବହୁତ ଜୋରେ କ'ଣ ହେଉଛି, କମ୍ପାନୀ ଠିକି ଯିବା ପାଇଁ। ତାପରେ ଯାଇକି ତାଙ୍କ କମ୍ପାନୀଠୁ ନେଇକି ଆସିକି ମେଡ଼ିକାଲ ନେଇକି ଯାଇଛି। ତାଙ୍କର ଇଞ୍ଜେକ୍ସନ୍ ଦିଆହେଉଛି। ଦେଖିବ ତ କେମିତି ମୁହଁ କରିଛନ୍ତି। ମେଡ଼ିକାଲ ଆସିଲା ବେଳକୁ ଟିକେ ସନ୍ଧ୍ୟାବେଳ ହେଇଯାଇଥିଲା। ତାପରେ ସାଙ୍ଗେ ସାଙ୍ଗେ ଆସିକି ଧୂପ ଦେଇକି ଦୀପ ଲଗେଇ ଦେଉଛି। ଏବେ ସକାଳେ ନା ଝୋଟି ପକାଇ ଦେଇଥିଲି, ଦେଖିପାରିଥିବେ ଆଗ ଭିଡ଼ିଓରେ, ମାନେ ପୂର୍ବ ଭିଡ଼ିଓରେ, ଇଏରେ ପୂର୍ବରୁ। ତାପରେ ଏବେ ମୁଁ ଦୀପ ଲଗାଉଛି। 5ଟା ଲେଖା ଦୀପ ତ ଲଗେଇବା ପାଇଁ ସମସ୍ତେ ଲଗାଉଛନ୍ତି। 5ଟା ଦୀପ ମୁଁ ଲଗାଉଛି। ଦେଖିପାରୁଥିବେ କେମିତି ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଆଉ ଟିକେ ଭଲସେ ଝୋଟି ପକାଇଥିଲେ ଭଲ ହେଇପାରିଥାନ୍ତା, କିନ୍ତୁ ମୋ ପାଖରେ ରଙ୍ଗୋଲି ସେତେଟା ନଥିଲା। ଯେତିକି ଥିଲା ମୁଁ ସେତିକିରେ ହିଁ ପକାଇ ଦେଇଛି ସେମିତି। ଆଉ ଏକ ମୋ ଢୋଲା ଘର କମ୍ପାନୀରୁ ଆସିଥିଲା ମିଠା। ଏଇଟା ହେଲା ଗୁଲୁଗୁଲା, ଆଉ ଗୋଟେ ଲଡ଼ୁ, ଗୋଟେ ସିଙ୍ଗଡ଼ା ଆସିଥିଲା। ସେ ତାଙ୍କ ଦେହ ତ ଭଲ ନାହିଁ, ସେ ଆସିଥିଲେ ହେରି, ମୁଁ ଯାଇକି ତାଙ୍କୁ ଆଣି ଦେଇଥିଲି। ତାପରେ ସେ ପଛରେ କିନା ଲାଲଟୁ ନେଇକି ଆସିଲେ। ତାପରେ ତାକୁ ସେମାନେ ଢାବାଟିନା ରଖିଥିଲେ ଆଉ ଘରକୁ ଦେଇଥିଲେ ତାକୁ। ତାପରେ ସେ କହିଲେ ଖାଇବା ପାଇଁ, ମୁଁ ତାକୁ ଫିଟା ଫିଟି କରୁଥିଲି ଖାଇବେ ବୋଲି ସେ। ଆଉ ପୁଅ ବି ଏଠି ଖାଲି ନନଛଣ୍ଡ ହେଉଛି। ଦେଖିବ ଯେ ପୁଅ କେମିତି ଏଠି ଗୋଟେ ସିଙ୍ଗଡ଼ା ଧରିକି ଖାଉଛି, କିନ୍ତୁ ମୂଳରୁ ହିଁ ସେ ଖାଇପାରିବନି। ତାପରେ ସେ ଚାହା ପିଇବାକୁ ଗଲେ, ମୁଁ ଚା ତାଙ୍କ ପାଇଁ କରୁଛି ଚାକୁ।
ଦେଲୁ ଲଗା ଆଣିଲୁ। ହଉ ହଉ ଦେ ଆରେ ଚିପି ଯାଅ। ମୁଣ୍ଡକୁ ପିଟେଇବେ ଇଆଡ଼େ ଉ। ଗୋଟେ ଫାଇନ୍ କିସ୍ ଦେଇଦେଲ ତାଙ୍କୁ, ଗୋଟେ ଫାଇନ୍ କିସ୍, ଫାଇନ୍ କିସ୍। ଏଇଠି, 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 ଏଇଠି। ଆଉ ଗୋଟେ। ଏ ଛିଙ୍ଗଲା ଖାଇବ? ହେଇଠି ହେଇଠି ଗଲା। ଓ ପାଞ୍ଚ ଦେଖି।
ଚାଲି ଏବେ ରାତି ଆସିକି ହେଇଗଲାଣି 9:30। ସେ ତାଙ୍କୁ ତ ଜ୍ୱର ଆସିଛି, ସେମାନେ ସେ ଭାତ ଖାଇବେନି, ରୁଟି ତାଙ୍କ ପାଇଁ କରୁଛି। ଦେଖିପାରୁଥିବେ ମୁଁ ରୁଟି କେମିତି କପଡ଼ାରେ ହିଁ ସେକେ। ଏମିତିକା ମୁଁ ମାନେ ବଡ଼ ଶାଶୁଙ୍କଠୁ ଶିଖିଥିଲି, ସେ ଏମିତି କପଡ଼ାରେ କିନା ଫୁଲନ୍ତି। ଦେଖିପାରୁଥିବେ ମୋ ରୁଟି କେତେ ସୁନ୍ଦର ଭାବରେ ଫୁଲୁଛି। ଏମିତିକା ପ୍ରାୟ ଲୋକ ବି ଏମିତି ଏବେ କରି ଦେଖୁଛନ୍ତି, ମାନେ ପୁରା ଠ ଭଳିଆ କାଳେ ଫୁଲୁଛି। ଦେଖିତେ ମୁଁ ଟିକେ ସ୍ପିଡ଼ କରିଦେଇଛି, କାରଣ ଅଧିକ ଲଙ୍ଗ ହେଇଗଲାଣି ଭିଡ଼ିଓଟା। ଆଉ ଏଠି ଢୋଲାଙ୍କୁ ରୁଟି ଡାଲମା ଦେଇଦେଇଛି ଖାଇବା ପାଇଁ, ସେଠି ଖାଉଛନ୍ତି। କେମିତି ବସିଛନ୍ତି। ଏବେ ସେ ଖାଇସାରିଲେଣି, ଆମେ ଏବେ ଖାଇବା ପାଇଁ ଯାଉଛୁ। ଝିଅର ମୋର, ଝିଅକୁ ଖୁଆଇଦେବି, ତାପରେ ମୁଁ ଖାଇବି। ଏକା ସାଙ୍ଗରେ ଆଣିଲି ହେରି, ତାର ମୋର ଏକା ସାଙ୍ଗରେ ଖାଇଦେବୁ, କାରଣ ପୁଅ ଖାଇସାରିଲାଣି, ଶୋଇପଡ଼ିଲାଣି। ଆଜି ଭାତ ସେ ଖାଇନି, ଚୁଡ଼ା ପାଉଡ଼ର ଖାଇଦେଇଛି। ଚୁଡ଼ା ପାଉଡ଼ର କ୍ଷୀରରେ ଗୋଳେଇକି କିଛି ଚୁଡ଼ା ପାଉଡ଼ର ତାକୁ ଦେଇ ଦେଇଥିଲି, ସେ ଖାଇଦେଇଛି। ଏବେ ଝିଅର ମୋର ଯାଉଛୁ ଖାଇବା। ସେ ଟାଇମ୍ 10:30 ହେଲା। ସେଠି ଢୋଲା ମୋତେ କ'ଣ ଗୋଟେ କହୁଛନ୍ତି, ମୁଁ ସେଠି କହୁଛି। ଦେହ କ'ଣ ହେଲା ମାନେ ଖାଲି କେରେ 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 ହେଉଛନ୍ତି, ମୁଣ୍ଡ ଖରାପ କରିଦେଉଛନ୍ତି। ଦେହ କ'ଣ ହେଲେ ଶୁଅନ୍ତୁ ଟିକେ, ଶୋଉନାହାନ୍ତି, ଖାଲି ପାଟି କରୁଛନ୍ତି। ଚାଲନ୍ତୁ, ରହୁଛି, ବାଏ।